ହ୍ୟାଲୋ ଏଭ୍ରିୱାନ୍, ଆଜିର ଲେସନରେ ଆପଣମାନେ ଜାଣିବେ ଥ୍ରୁ, ଅକ୍ରସ୍, ବିୟଣ୍ଡ ଏହି ତିନୋଟି ପ୍ରିପୋଜିସନର ୟୁଜ୍ ବିଷୟରେ। ଓକେ, ତ ଗାଇସ୍ ଦେଖନ୍ତୁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ପୂର୍ବ ସିରିଜ୍ ମାନେ ଯେଉଁ ଦେଖନ୍ତୁ, ଗ୍ରାମାର ସିରିଜ୍, ଷ୍ଟାଞ୍ଜା ସିରିଜ୍ ଏବଂ ଡେଲି ୟୁଜ୍ ଇଂଲିଶ ସେଣ୍ଟେନ୍ସ ଏବଂ ଏହି ସିରିଜ୍ ପ୍ରିପୋଜିସନ ସିରିଜ୍ର ପ୍ଲେଲିଷ୍ଟ ଯଦି ଏପର୍ଯ୍ୟନ୍ତ ସେଭ୍ କରିନାହାନ୍ତି, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ମୁଁ ସେ ପ୍ଲେଲିଷ୍ଟ ମାନଙ୍କର ଲିଙ୍କ ଦେଇଦେବି। ତ ଯାଇକି ଆପଣମାନେ ଆମ ପ୍ଲେଲିଷ୍ଟକୁ ସେଭ୍ କରିନେବେ, because ମୁଁ ସେ ସିରିଜ୍ରେ ଇଂଲିଶ ଗ୍ରାମାର ଯେତେ ବି ଅଛି ୱିଥ୍ କନସେପ୍ଟ ଏବଂ ଏକ୍ଜାମ୍ପଲ୍ ଏବଂ ପ୍ରିପୋଜିସନ୍ ସିରିଜ୍ର ଯେତେ ବି ଅଛି ପ୍ରିପୋଜିସନ୍ସ ୱିଥ୍ କନସେପ୍ଟ ଏବଂ ଏକ୍ଜାମ୍ପଲ୍ ସହିତ ମୁଁ ସେ ସିରିଜ୍ ମାନଙ୍କରେ କଭର କରିଛି। ଯଦି ସେ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଓକେ, ତ ଗାଇସ୍ ଚାଲନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଥ୍ରୁ, ଅକ୍ରସ୍, ବିୟଣ୍ଡ ଏହି ତିନୋଟି ପ୍ରିପୋଜିସନର ୟୁଜ୍ ବିଷୟରେ। ଓକେ, ତ ଏଟା ଦେଖନ୍ତୁ, ଥ୍ରୁ, ୟୁଜ୍ ଅଫ୍ ଥ୍ରୁ, ଏହାର ଅର୍ଥ ହେଉଛି ମାଧ୍ୟମରେ। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ପ୍ରିପୋଜିସନ୍ ଥ୍ରୁର ୟୁଜ୍ ଆମେ ଦୁଇଟି ତରିକାରେ କରିଥାଉ। ତ ସର୍ବପ୍ରଥମ ତରିକା ହେଉଛି ରେ କିଛି ବସ୍ତୁ ମାଧ୍ୟମରେ ଦେଖିବାକୁ, to see through some object। ଏହି କେସ୍ରେ ଆମେ ଏହି ପ୍ରିପୋଜିସନ୍ ଥ୍ରୁକୁ ୟୁଜ୍ କରିବା। ତ ଆସନ୍ତୁ କିଛି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିନେବା। ତ ଏଠାରେ ଦେଖନ୍ତୁ, The mouse is sneaking through the hole। ଏହାର ଅର୍ଥ ହେଉଛି ମୂଷା ଛିଦ୍ରରୁ ବାହାରକୁ ଲୁଚି ଲୁଚି ଯାଉଛି। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଥ୍ରୁ କାହିଁକି ୟୁଜ୍ ହେଇଛି? ତ ଗାଇସ୍ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଥ୍ରୁ ୟୁଜ୍ କରିବା ମାନେ ହେଉଛି ରେ କିଛି ବସ୍ତୁ ମାଧ୍ୟମରେ। ଦେଖନ୍ତୁ, ମୂଷା ଛିଦ୍ରରୁ ବା ଛିଦ୍ରରେ ବାହାରକୁ ଲୁଚି ଲୁଚି ଯାଉଛି ବା ହୋଲ୍ ମାଧ୍ୟମରେ, କିଛି ବସ୍ତୁ ମାଧ୍ୟମରେ ଦେଖିକି ଯାଉଛି। ଓକେ, ତ ସେଥିପାଇଁ ଏଠାରେ ଥ୍ରୁକୁ ୟୁଜ୍ କରାଯାଇଛି ଏହି ପ୍ରିପୋଜିସନକୁ। ଓକେ, ଏହି ସେନ୍ସରେ। ନେକ୍ସଟ ହେଉଛି I can see through the window as it is transparent। ଏହାର ଅର୍ଥ ହେଉଛି ଝରକା ମାଧ୍ୟମରେ ମୁଁ ଏହା ଦେଖିପାରୁଛି। ତ ଏହି ସେଣ୍ଟେନ୍ସରେ ଥ୍ରୁ କାହିଁକି ୟୁଜ୍ ହେଇଛି? ତ ଦେଖନ୍ତୁ, ଏହି ସେଣ୍ଟେନ୍ସରେ ଥ୍ରୁ ୟୁଜ୍ କରିବା ମାନେ ହେଉଛି ରେ ମୁଁ ଝରକା ମାଧ୍ୟମରେ ଏହାକୁ ଦେଖିପାରୁଛି, ରେ କିଛି ବସ୍ତୁ ମାଧ୍ୟମରେ। ତ ସେଥିପାଇଁ ଏଠାରେ ଥ୍ରୁକୁ ୟୁଜ୍ କରାଯାଇଛି। ଓକେ, ନେକ୍ସଟ ହେଉଛି I can see you through this pipe। ଏହାର ଅର୍ଥ ହେଉଛି ମୁଁ ଏହି ପାଇପ୍ ମାଧ୍ୟମରେ ତୁମକୁ ଦେଖିପାରେ। ମୁଁ ଏହି ପାଇପ୍ ମାଧ୍ୟମରେ ରେ କିଛି ବସ୍ତୁ ମାଧ୍ୟମରେ ଦେଖିବାକୁ, ତ ସେଥିପାଇଁ ଏଠାରେ ଥ୍ରୁକୁ ୟୁଜ୍ କରାଯାଇଛି ପାଇପ୍ ମାଧ୍ୟମରେ। ଓକେ, ବୁଝିପାରିଲେ? ଓକେ ଗାଇସ୍, ନେକ୍ସଟ ତରିକା ହେଉଛି to move through a structure close on top, bottom and or at the side। Okay, ଏହାର ଅର୍ଥ ହେଉଛି ଏକ ଏପରି ଢାଞ୍ଚା ଦେଇ ଗତି କରିବାକୁ ଉପର, ତଳ ଏବଂ କିମ୍ବା ପାର୍ଶ୍ୱରେ ବନ୍ଦ ଥିବା। ତ ଏପରି ତରିକାରେ ଆମେ ଥ୍ରୁକୁ ୟୁଜ୍ କରିବା। ତ ଆସନ୍ତୁ କିଛି ଏକ୍ଜାମ୍ପଲ ମାଧ୍ୟମରେ ଜାଣିନେବା। ତ ଏଠାରେ ଦେଖନ୍ତୁ, I was passing through a street। ଏହାର ଅର୍ଥ ହେଉଛି ମୁଁ ଏକ ଗଲି ଦେଇ ଯାଉଥିଲି। ତ ଏହି ସେଣ୍ଟେନ୍ସରେ ଦେଖନ୍ତୁ, ଥ୍ରୁ କାହିଁକି ୟୁଜ୍ ହେଇଛି? ତ ଏହି ସେଣ୍ଟେନ୍ସରେ ଥ୍ରୁ ୟୁଜ୍ କରିବା ମାନେ ହେଉଛି, ଏହି ପ୍ରିପୋଜିସନକୁ ୟୁଜ୍ କରିବା ମାନେ ହେଉଛି, ଦେଖନ୍ତୁ, ମୁଁ ଏକ ଗଲି ଦେଇ ଯାଉଥିଲି। ତ ଏ ସେଣ୍ଟେନ୍ସରେ ଗଲି ଦେଖନ୍ତୁ, ଗଲି ଗୋଟେ ଏପରି ଜାଗା ଯୋଉଟାକି ଦେଖନ୍ତୁ ଉପରେ ବନ୍ଦ ଅଛି, ତଲେ ମଧ୍ୟ ବନ୍ଦ ଅଛି ଏବଂ ଚତୁଃପାର୍ଶ୍ୱଟା ବନ୍ଦ ଅଛି। ତ ସେଥିପାଇଁ ଏଠାରେ ଥ୍ରୁ ଲାଗିଛି। ଓକେ, ନେକ୍ସଟ ହେଉଛି The car is passing through a tunnel। ଏହାର ଅର୍ଥ ହେଉଛି କାରଟି ଏକ ଟନଲ ନେଇ ଯାଉଥିଲା। ତ ଗାଇସ୍ ଦେଖନ୍ତୁ, ଏ ସେଣ୍ଟେନ୍ସରେ ଥ୍ରୁ କାହିଁକି ୟୁଜ୍ ହେଇଛି? ଦେଖନ୍ତୁ, ଏ ସେଣ୍ଟେନ୍ସରେ ଥ୍ରୁ ୟୁଜ୍ କରିବା ମାନେ ହେଉଛି କାରଟି ଏକ ଟନଲ ଦେଇ ଯାଉଛି। ତ ଟନଲ ଗୋଟେ ଏପରି ଜାଗା ଯୋଉଟାକି ଚତୁଃପାର୍ଶ୍ୱରେ ବନ୍ଦ ଥାଏ। ତ ସେଥିପାଇଁ ଏଠାରେ ଥ୍ରୁକୁ ୟୁଜ୍ କରାଯାଇଛି। ବୁଝିପାରିଲେ? ଓକେ, ତ ଗାଇସ୍ ନେକ୍ସଟ ପ୍ରିପୋଜିସନ ହେଉଛି ୟୁଜ୍ ଅଫ୍ ଅକ୍ରସ୍। ଓକେ, ତ ଗାଇସ୍ ଦେଖନ୍ତୁ, ଅକ୍ରସ୍ର ୟୁଜ୍ ଆମେ ଗୋଟିଏ ତରିକାରେ ୟୁଜ୍ କରିଥାଉ, ଯୋଉଟା ଦେଖନ୍ତୁ ଆର ପାର୍ଶ୍ୱରେ, ଅକ୍ରସ୍ ସମଥିଙ୍ଗ, ଏଇ ତରିକାରେ। ଓକେ, କିଛି ଏକ୍ଜାମ୍ପଲ ଦେଖିବା। There is a river across the village। ଏହାର ଅର୍ଥ ହେଉଛି ଗାଁ ପାର୍ଶ୍ୱରେ ଏକ ନଦୀ ଅଛି। ଓକେ, ତ ଗାଇସ୍ ଦେଖନ୍ତୁ, There is a river across the village। ତ ଏ ସେଣ୍ଟେନ୍ସରେ ଅକ୍ରସ୍ କାହିଁକି ଅଛି? କାହିଁକି ନା ଗାଁ ପାର୍ଶ୍ୱରେ ବା ଆର ପାର୍ଶ୍ୱରେ ଏକ ନଦୀ ଅଛି। ତ ସେଥିପାଇଁ ଏଠାରେ ଅକ୍ରସ୍ ଲାଗିଛି। ନେକ୍ସଟ ହେଉଛି There is my shop across the road। ଏହାର ଅର୍ଥ ହେଉଛି ରାସ୍ତା ଆର ପାର୍ଶ୍ୱରେ ମୋର ଦୋକାନ ଅଛି। A river flows across the hills। ଏହାର ଅର୍ଥ ହେଉଛି ପାହାଡ଼ର ଆର ପାର୍ଶ୍ୱରେ ଏକ ନଦୀ ପ୍ରବାହିତ ହେଉଛି। ତ ଏ ସେଣ୍ଟେନ୍ସ ମାନଙ୍କ ଦେଖନ୍ତୁ, ଅକ୍ରସ୍, ଅକ୍ରସ୍, ଅକ୍ରସ୍ ଆର ପାର୍ଶ୍ୱର ତରିକାରେ ୟୁଜ୍ ହେଇଛି। ବୁଝିପାରିଲେ? ନେକ୍ସଟ ହେଉଛି guys use of beyond। Okay, ତ ଗାଇସ୍ ଦେଖନ୍ତୁ, ଏହି ପ୍ରିପୋଜିସନ ବିୟଣ୍ଡର ୟୁଜ୍ ଆମେ ଦୁଇଟି ତରିକାରେ କରିଥାଉ, ଯୋଉଟା ଦେଖନ୍ତୁ, ସର୍ବପ୍ରଥମ ତରିକା ହେଉଛି ଆର ପାର୍ଶ୍ୱରେ ବହୁତ ଦୂର ଯାହା ଦୃଶ୍ୟମାନ ନୁହେଁ। ଓକେ, ତ ଏ ତରିକାରେ ଆମେ ବିୟଣ୍ଡ ପ୍ରିପୋଜିସନକୁ ୟୁଜ୍ କରିବା। କିଛି ଏକ୍ଜାମ୍ପଲ ଦେଖିବା ଆସନ୍ତୁ। There is a house beyond this cave। ଏହାର ଅର୍ଥ ହେଉଛି ଏହି ଗୁମ୍ଫା ବାହାରେ ଏକ ଘର ଅଛି। ତ ଏହି ସେଣ୍ଟେନ୍ସରେ ବିୟଣ୍ଡ ୟୁଜ୍ କରିବା ମାନେ ହେଉଛି ଏହି ଗୁମ୍ଫା ବାହାରେ, ତ ଆର ପାର୍ଶ୍ୱରେ ଯାହା ଦୃଶ୍ୟମାନ ନୁହେଁ, ତ ଗୋଟେ ଘର ଅଛି। ଓକେ, ବୁଝିପାରିଲେ? ନେକ୍ସଟ ହେଉଛି, "What is there beyond that wall?" ଏହାର ଅର୍ଥ ହେଉଛି ସେଇ କାନ୍ଥ ବାହାରେ କ'ଣ ଅଛି। ତ ଏଇ ସେଣ୍ଟେନ୍ସରେ ବିୟଣ୍ଡ ୟୁଜ୍ କରିବା ମାନେ କ'ଣ? ଏଇ ସେଣ୍ଟେନ୍ସରେ ବିୟଣ୍ଡ ୟୁଜ୍ କରିବା ମାନେ ହେଉଛି ସେଇ କାନ୍ଥ ବାହାରେ। ତ ସେଇ କାନ୍ଥ ଆର ପାର୍ଶ୍ୱରେ ଗୋଟିଏ ୱାଲ୍ ଅଛି ବା କାନ୍ଥ ଅଛି। ଓକେ, ତ ସେଥିପାଇଁ ଏଠାରେ ବିୟଣ୍ଡକୁ ୟୁଜ୍ କରାଯାଇଛି, ବହୁତ ଦୂର ଯାହା ଦୃଶ୍ୟମାନ ନୁହେଁ। Okay, "What is beyond the sky?" ଏହାର ଅର୍ଥ ହେଉଛି ଆକାଶ ବାହାରେ କ'ଣ। ତ ଏଇ ସେଣ୍ଟେନ୍ସରେ ବିୟଣ୍ଡ କାହିଁକି ୟୁଜ୍ ହେଇଛି? ତ ଏଇ ସେଣ୍ଟେନ୍ସରେ ବିୟଣ୍ଡ ୟୁଜ୍ କରିବା ମାନେ ହେଉଛି ଆକାଶ ବାହାରେ। ତ ଆକାଶ ଆର ପାର୍ଶ୍ୱରେ କ'ଣ ଅଛି ଆମେ ମଧ୍ୟ ଜାଣିନାହିଁ। ତ ଏହା ହେଉଛି ବହୁତ ଦୂର ଏବଂ ଯାହା ଦୃଶ୍ୟମାନ ନୁହେଁ। ତ ସେଥିପାଇଁ ଏଠାରେ ବିୟଣ୍ଡ ଏହି ପ୍ରିପୋଜିସନକୁ ୟୁଜ୍ କରାଯାଇଛି। ଓକେ, ତ ଗାଇସ୍, ଆମର ଲାଷ୍ଟ ତରିକା ହେଉଛି କିଛି ବାହାରେ ଯାହା ଅବଷ୍ଟ୍ରାକ୍ଟ ଅଟେ, ନା ଛୁଇଁ ପାରିବ ନାହିଁ କିମ୍ବା ଦେଖିଯିବ ନାହିଁ। ଓକେ, ତ ଗାଇସ୍, ଆସନ୍ତୁ କିଛି ଏକ୍ଜାମ୍ପଲ ମାଧ୍ୟମରେ ଦେଖିବା। ତ ଏଟା ଦେଖନ୍ତୁ, "There is nothing beyond happiness." ଏହାର ଅର୍ଥ ହେଉଛି ସୁଖ ବ୍ୟତୀତ ଆଉ କିଛି ନାହିଁ। ତ ଏହି ସେଣ୍ଟେନ୍ସରେ ବିୟଣ୍ଡ କାହିଁକି ୟୁଜ୍ ହେଇଛି? ତ ଦେଖନ୍ତୁ, ହ୍ୟାପିନେସ୍ ଗୋଟେ ଏପରି ଜିନିଷ ଯାହା ଆମେ ତାକୁ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, କେବଳ ଆମେ ମେହସୁସ କରିପାରିବା। ତ ସେଥିପାଇଁ ଏଠାରେ ବିୟଣ୍ଡ ଏହି ପ୍ରିପୋଜିସନକୁ ୟୁଜ୍ କରାଯାଇଛି। ନେକ୍ସଟ ହେଉଛି, "This is beyond my reach." ଏହାର ଅର୍ଥ ହେଉଛି ଏହା ମୋ ପାଖରେ ନାହିଁ। ଓକେ, ତ ଏଠାରେ ଦେଖନ୍ତୁ, ବିୟଣ୍ଡ ୟୁଜ୍ କରିବା ମାନେ କ'ଣ? ତ ଏଠାରେ ଦେଖନ୍ତୁ, ରିଚ୍ ଏହାର ଅର୍ଥ ହେଉଛି ଏହା ମୋ ପାଖରେ ନାହିଁ। ତ ଏହା ଏପରି ଜିନିଷ ଯାହା ଆମେ ଦେଖିପାରୁନା କି ଛୁଇଁ ମଧ୍ୟ ପାରୁନା, କେବଳ ଆମେ ମେହସୁସ କରିପାରିବା, ଫିଲ୍ କରିପାରୁଥାଉ। ତ ସେଥିପାଇଁ ଏଠାରେ ବିୟଣ୍ଡ ଏହି ପ୍ରିପୋଜିସନକୁ ୟୁଜ୍ କରାଯାଇଛି। ନେକ୍ସଟ ହେଉଛି, "This is beyond my imagination." ଏହାର ଅର୍ଥ ହେଉଛି ଏହା ମୋର କଳ୍ପନା ବାହାରେ। ତ ଏଠାରେ ଦେଖନ୍ତୁ, ଇମାଜିନେସନ୍ସ ଏହା ଏକ ଏପରି ୱାର୍ଡ ଯାହା ଆମେ କେବଳ ମେହସୁସ କରିପାରିବା କିମ୍ବା ଫିଲ୍ କରିପାରିବା, ତାକୁ ଆମେ ଦେଖିପାରିବା ନାହିଁ କି ଛୁଇଁ ପାରିବା ନାହିଁ। ତ ସେଥିପାଇଁ ଏଠାରେ ବିୟଣ୍ଡ ୟୁଜ୍ କରାଯାଇଛି ଏହି ତରିକାରେ, କିଛି ବାହାରେ ଯାହା ଅବଷ୍ଟ୍ରାକ୍ଟ ଅଟେ, ନା ଛୁଇଁ ପାରିବ ନାହିଁ କିମ୍ବା ଦେଖାଯିବ ନାହିଁ, ଏହି ସେନ୍ସରେ। ଓକେ, ତ ଗାଇସ୍, ଇଏ ଥିଲା ଆଜିର ୟୁଜ୍, ଏହି ତିନୋଟି ପ୍ରିପୋଜିସନର ୟୁଜେସ୍ ବିଷୟରେ। ଯଦି ଏହି ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ please like this video and subscribe to our channel. So guys, see you soon next video. Till then, bye.